ମହିଳା ଆଇପିଏସଙ୍କ ସିକ୍ରେଟ୍ ଅପରେସନ୍। ବେଶ ବଦଳାଇ ରାତି ଅଧରେ ରାସ୍ତାକୁ ଓହ୍ଲାଇଲେ। ହଇରାଣ କରୁଥିବା ରୋମିଓଙ୍କୁ ସାବାଡ଼ କଲେ। ରାସ୍ତାଘାଟରେ ରାତି ଅଧରେ ନିଶବ୍ଦତା ଖେଳିଯାଇଥିଲା। ସମୟ ପ୍ରାୟ ରାତି 12:30। ଦିଲସୁଖନଗର ବସ୍ଷ୍ଟପ୍ ପ୍ରାୟତଃ ସୁନସାନ ଥିଲା ଏବଂ ରାସ୍ତାରେ ଅଳ୍ପ ଗାଡ଼ିମୋଟରର ଶବ୍ଦ ଶୁଣାଯାଉଥିଲା। ବସ୍ଷ୍ଟପ୍ର ହଳଦିଆ ଲାଇଟ୍ ତଳେ ଜଣେ ମହିଳା ଏକାକୀ ଛିଡ଼ା ହୋଇଥିଲେ। ସାଧାରଣ ସାଲୱାର ସୁଟ୍, ହାତରେ ମୋବାଇଲ ଏବଂ ମୁହଁରେ ସ୍ୱାଭାବିକ ଭାବ। ଦେଖିବା ଲୋକଙ୍କୁ ଲାଗୁଥିଲା ଯେ ବୋଧହୁଏ କୌଣସି ମହିଳା ବିଳମ୍ବିତ ରାତିରେ ବସ୍କୁ ଅପେକ୍ଷା କରିଛନ୍ତି। କିନ୍ତୁ ସେହି ରାତିରେ ହାଇଦ୍ରାବାଦ ରାସ୍ତାରେ ଯାହା ଘଟୁଥିଲା, ତାହା କୌଣସି ଫିଲ୍ମ ସସ୍ପେନ୍ସଠାରୁ କମ୍ ନଥିଲା। ସେହି ଏକାକୀ ମହିଳାଙ୍କ ଚାରିପାଖରେ ଅନେକ ଲୋକ ଥିଲେ। କିଛି ଦୂରରେ ଛିଡ଼ା ହୋଇଥିବା ଲୋକମାନେ ତାଙ୍କ ଉପରେ କ୍ରମାଗତ ନଜର ରଖିଥିଲେ। କେହି ଧୀରେ ଧୀରେ ତାଙ୍କ ପାଖକୁ ଆସୁଥିଲେ ତ ଆଉ କେହି କଥାବାର୍ତ୍ତା ଆରମ୍ଭ କରିବାକୁ ଚେଷ୍ଟା କରୁଥିଲେ।